ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ food lover the great Odisha କିଚେନ୍କୁ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ଚାଲନ୍ତୁ ଦେଖିବା।
ଆପଣ ଏସବୁ ଜିନିଷକୁ ଦେଖି ଗେସ୍ କରନ୍ତୁ ଆଜି କ'ଣ ରେସିପି ହେବାର ଅଛି। ଆଜି ହେବାର ଅଛି ବଟର ସ୍କଚ୍ ଆଇସ୍କ୍ରିମ୍। ଚାଲନ୍ତୁ, ମୁଁ ଏଠି ଗୋଟେ ମିଲ୍କ, ମୁଁ 1 ଲିଟର କ୍ଷୀର ନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବଟର ସ୍କଚ୍ର ଆଇସ୍କ୍ରିମ୍ ମିକ୍ସଟା। ଆପଣ ଏଇଟାକୁ ନ ନେଲେ ବି ଚଳିବ, କିନ୍ତୁ ମୁଁ ଏଇଟା ଥିଲା ଯେହେତୁ ମୋ ପାଖେ ଆଭେଲେବୁଲ୍, ମୁଁ ଏଇଟା ନେଉଛି। ଆଉ ଏଇଟା ମୁଁ ନେଇଛି ଅମୁଲର ଫ୍ରେଶ୍ କ୍ରିମ୍ଟା ନେଇଛି। ଆଉ ଏଇଟା ମୁଁ ଫ୍ଲେଭର୍ ପାଇଁ ବଟର ସ୍କଚ୍ର ନେଇଛି, ଲିକ୍ୱିଡ଼ଟା ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଅମୁଲ ନେଇଛି। ଆଉ ଏଇଟା ଆମର ଚକୋ ଚିପ୍ସଟା, ଆଉ ଏଇଟା ବି ଚକୋ ଚିପ୍ସ, ଏଇଟା ଟୁଟି ଫୁଟି। ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି। ପ୍ରଥମେ ମୁଁ କ୍ଷୀରକୁ ଭଲ ଭାବେ ଫୁଟେଇ ନେଉଛି। ମୁଁ ଏଠି କ୍ଷୀରକୁ ଗୋଟେ ଜାଗାକୁ ଢାଳି ନେଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଗ୍ୟାସ୍ ଅନ୍ କରିକି କ୍ଷୀରଟାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। କ୍ଷୀର ଫୁଟିଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ତା'ର ସର ନ ପଡ଼େ। ଆଉ ଆକୁ ଆମେ ଫୁଟି ଫୁଟି ପୁରା 1 ଲିଟର କ୍ଷୀର ଅଛି ଏଇଟା, ଆମେ ତାକୁ 500 ml ପର୍ଯ୍ୟନ୍ତ ଫୁଟେଇବା, ନାକି ହେଉଛି ବହଳିଆ ହେଇଯିବ। ବହଳିଆ ହେଲା ପରେ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ପ୍ରଥମେ କାମ ହେଲା କେବଳ ଗ୍ୟାସ୍ର ଫ୍ଲେମ୍ ଅନ୍ ରହିଥିବ ହାଇରେ, ଆଉ ଆମେ କେବଳ କଣ୍ଟିନ୍ୟୁଅସଲି ଗୋଳଉଥିବା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ। କ୍ଷୀରଟା ଏଠି ଆମର ଫୁଟିଗଲାଣି। ତାକୁ ଆମେ ଏବେ କଣ୍ଟିନ୍ୟୁଅସଲି ପୁରାପୁରି ଗୋଳେଇବା, ପୁରା ଅଧା ହେବା ପର୍ଯ୍ୟନ୍ତ। ନିହାତି ଆମକୁ 15 ମିନିଟ୍ ଲାଗିବ। ଦେଖନ୍ତୁ, ଏଇଠି ଆମର କ୍ଷୀରଟା ମରି ଆସିଲାଣି, ଫୁଟୁଛି। ଏତିକି ବାଟ ପର୍ଯ୍ୟନ୍ତ ଥିଲା କ୍ଷୀର, ମରିକି ଏତିକି ହେଇଗଲାଣି। ଆଉ ଅଳ୍ପ ମାତ୍ର 2-3 ମିନିଟ୍ ଆମେ ଫୁଟେଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ଟିକୁର ବଟର ସ୍କଚ୍ ଆଇସ୍କ୍ରିମ୍ ମିକ୍ସ, ଏଇଟାକୁ ଆମେ ମିଶାଇବା। ଆଉ ଏଇଟାକୁ ମିଶାଇଲା ପରେ ତ ଜମାରୁ ବି ହାତକୁ ଢିଲା ଦେବା କଥା ନୁହଁ, ମାନେ କଣ୍ଟିନ୍ୟୁଅସଲି ଗୋଳେଇବାକୁ ହିଁ ପଡ଼ିବ, କାହିଁକିନା ଲାଗିଯିବ ନହେଲେ। ଆଉ ଏଇ ମିକ୍ସରେ ଚିନିଟା ଥାଏ। ଆପଣଙ୍କୁ ଯଦି ଅଧିକ ମିଠା ଦରକାର ତ ତାହେଲେ ଆପଣ ଆଉ 3ରୁ 4 ଚାମଚ ଚିନି ୟୁଜ୍ କରିପାରିବେ, କିନ୍ତୁ ନ କରିଲେ ବି ଚଳିବ, କାହିଁକିନା ୟା ଏ ଯେଉଁ ବଟର ସ୍କଚ୍ ଆଇସ୍କ୍ରିମ୍ ମିକ୍ସରେ ୟା ସହିତ ଚିନିଟା ଥାଏ। ଏଇଠି ଆମର କ୍ଷୀରଟା ଅଧା ହେଇଗଲାଣି, ମାନେ 1 ଲିଟର କ୍ଷୀର ଯେଉଁ ଆମର 500 ml ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ୟା ଉପରେ ମୁଁ ଏଇ ବଟର ସ୍କଚ୍ର ନେଇଛି ଯେଉଁ ଫ୍ଲେଭର ଲିକ୍ୱିଡ଼ଟା। ଦେଖନ୍ତୁ, ମୁଁ ଏଇଟା ଫ୍ଲାଇଂ ବାର୍ଡ଼ସରେ ନେଇଛି। ମୁଁ ଏଇ ଡ୍ରପ୍ 5 ଡ୍ରପ୍ ନେଉଛି। ଏକୁ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେଭରଟା ପୁରା ଆସିଗଲା ପରେ ଆମେ ସେ ଯେଉଁ ଆଇସ୍କ୍ରିମ୍ ମିକ୍ସଟା ଯେଉଁ ଅଛି ବଟର ସ୍କଚ୍ର, ଆମେ ସେଇଟାକୁ ମିକ୍ସ କରିବା। ଏବେ ଆମର କ୍ଷୀରଟା ପୁରା ଗାଢ଼ା ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ବଟର ସ୍କଚ୍ର ଆଇସ୍କ୍ରିମ୍ ମିକ୍ସଟାକୁ ପକାଇବା। ପୁଣି ଏହାପରେ ଆମକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବାର ଅଛି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। ଆଉ ଏଇଟା ମୁଁ ସେ ପ୍ୟାକେଟ୍ଟା ଖୋଲିଛି। ଦେଖନ୍ତୁ, ଏମିତି କଲର୍ ଅଛି। ଦେଖନ୍ତୁ, ଆମେ ଏଇଟାକୁ ସବୁ ପୁରା ଗୋଟେ ପ୍ୟାକେଟ୍ ମୁଁ ନେଇଯାଇଛି। ଏହା ପୁରା ଚିନି ଅଛି ଆ ସହିତ, ଆପଣ ଚିନି ଆଉ ନ ପକାଇଲେ ଚଳିବ। ମୁଁ ପୁରା ଗୋଟେ ପକେଟ୍ ନେଇଯାଇଛି। ଆଉ ଆକୁ ଆମେ କଣ୍ଟିନ୍ୟୁଅସଲି, ଆମକୁ ହାତ ଜମାରୁ ବି ଫେରାଇବାକୁ ପଡ଼ିବନି, ଆମକୁ ଗୋଳେଇବାକୁ ପଡ଼ିବ ବହଳିଆ ହେବା ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଗୋଳଉଛି, ମୋତେ ଆଉ କେତେ ଟାଇମ୍ ଲାଗୁଛି ଦେଖିବା। ଦେଖନ୍ତୁ, ଏଇଟା ପୁରା ବଟରର କଲର୍ ହେଇଗଲାଣି ଆଉ ମରି ବି ଆସିଲାଣି। ଆଉ ବୋଧେ ମୋତେ 5 ମିନିଟ୍ ଲାଗିବ ଆକୁ ଆଉ ଟିକେ ବହଳିଆ ହେବା ପାଇଁ। 5 ମିନିଟ୍ରୁ କମ୍ ବି ଲାଗିପାରେ। ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଗଲାଣି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ପୁରା ବଟର ସ୍କଚ୍ କଲର୍।
ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଗଲାଣି। ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଗଲାଣି ଦେଖନ୍ତୁ। ଆଉ ମୋତେ ଏଇଟା 10 ମିନିଟ୍ ଲାଗିଲା। ପୁରା କଣ୍ଟିନ୍ୟୁଅସଲି ମୁଁ ଗୋଳାଉଛି। ଦେଖନ୍ତୁ, କୌଣସି ଲମ୍ପସ୍ ନାହିଁ। ତଥାପି ଯଦି ବି ଲମ୍ପସ୍ ଥିବ, ଆମେ ଆକୁ ଏବେ କ'ଣ କରିବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା, କାହିଁକି ନା ମୁଁ ଥଣ୍ଡା ହେବା ପାଇଁ ଏଇଥିପାଇଁ ଛାଡ଼ୁଛି ତାକୁ। ମୁଁ ତାକୁ ଏଇ ଜାର୍ରେ ହିଁ ନେବି। ଏଇ ଜାର୍ରେ ତାକୁ ନେଇକି ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଇଁ ଫ୍ରିଜରରେ ୟାକୁ ରଖିଦେବି। ତାପରେ ନେକ୍ସଟ ଷ୍ଟେପ୍। ମୁଁ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଯାଇଛି ଆଉ କେତେ ବହଳିଆ ଦେଖନ୍ତୁ ହେଇଯାଇଛି। ଏଇଟା ପୁରା ବହଳିଆ ହେଇଯାଇଛି। ଏବେ ଆମେ ଏ ଯେଉଁ ଜାର୍ଟାକୁ ମୁଁ ରଖିଛି, ସେ ଜାର୍କୁ ମୁଁ ଢାଳି ନେଉଛି। ମୁଁ ଏଇଟାକୁ ନେଇଛି, ଏଥିରେ ମୁଁ ଢାଳି ନେଉଛି। ମୁଁ ଏଇଠି କଣ୍ଟେଣ୍ଟଟାକୁ ଢାଳି ନେଇଛି। ତାପରେ ମୁଁ ଆର ଲିଡ଼୍ଟାକୁ ଦେଇଦେବି। ଆପଣଙ୍କ ପାଖେ ଯଦି ଫଏଲ୍ ପେପର୍ ଥିବ ତ ଦେଇଦେବେ। ମୋ ପାଖେ ଫଏଲ୍ ପେପର୍ ଆଭେଲେବୁଲ୍ ଅଛି, କିନ୍ତୁ ମୁଁ ତାକୁ ପରେ ୟୁଜ୍ କରିବି। ଏବେ ମୁଁ ତା'ର ଲିଡ଼୍ଟାକୁ ଦେଇଦେଉଛି। ଆଉ ଆକୁ ଭଲ ଭାବରେ ଆମେ ଦେଇଦେବା, ଯେମିତି ତା ଭିତରେ ଆଇସ୍ ନ ହୁଏ। ଆକୁ ଆମେ 5ରୁ 6 ଘଣ୍ଟା ଫ୍ରିଜରରେ ରଖିଦେବା। ଦେଖନ୍ତୁ, ମୁଁ ଏଇଟାକୁ ପୁରା ଫ୍ରିଜର ଭିତରେ ରଖିଦେଉଛି। ଏଇଟା ଆମେ 5ରୁ 6 ଘଣ୍ଟା ରଖିଦେବା। 5ରୁ 6 ଘଣ୍ଟା ପରେ ଆମେ ଆକୁ ଫ୍ରିଜରରୁ କାଢ଼ିବା। ତାପରେ ନେକ୍ସଟ ଆମର 5ରୁ 6 ଘଣ୍ଟା ହେଇଗଲାଣି। ଆମେ ଯେଉଁ ରଖିଥିଲେ ଆଇସ୍କ୍ରିମ୍ ତାକୁ ଫ୍ରିଜରରେ, ତାକୁ କାଢ଼ି ନେବା। କାଢ଼ି ନେଇକି ଆମେ ତା'ର ନେକ୍ସଟ ଷ୍ଟେପ୍କୁ ଯିବା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଜମି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ତାକୁ, ମୋ ପାଖରେ ତ ମିକ୍ସିଂ ଜାର୍ ଆଭେଲେବୁଲ୍ ନାହିଁ ଇଲେକ୍ଟ୍ରିର, ମୁଁ ହ୍ୟାଣ୍ଡରେ କରିବି। ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଁ ଏଇଠି ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆମେ ଯେଉଁ ଅମୁଲଟା, ଅମୁଲ ମୁଁ 3ରୁ 4 ଚାମଚ ନେଉଛି। ଆଉ ଏଠି ମୁଁ ଫ୍ରେଶ୍ କ୍ରିମ୍ 2 ଚାମଚ ନେଉଛି। ମୁଁ ଏଠି ଫ୍ରେଶ୍ କ୍ରିମ୍ଟା ନେଉଛି। ମୁଁ 2 ଚାମଚ ନେଇଛି ଫ୍ରେଶ୍ କ୍ରିମ୍। ଏବେ ମୁଁ ଟୁଟି ଫୁଟି ନେବି। ରେଡ଼୍ କଲର୍ର ଟୁଟି ଫୁଟି ଗୋଟେ ସ୍ପୁନ୍ ନେବି ଆଉ ଏଇଟା ଗ୍ରୀନ୍ କଲର୍ର ଟୁଟି ଫୁଟି ଗୋଟେ ସ୍ପୁନ୍ ନେବି। ଆଉ ମୁଁ ୟାକୁ ଗୋଟେ ସ୍ପୁନ୍ ନେଇଯାଇଛି ଗ୍ରୀନ୍ କଲର୍ ଟୁଟି ଫୁଟି ଆଉ ରେଡ଼୍ କଲର୍ ଟୁଟି ଫୁଟି ନେଇଯାଇଛି। ଆଉ ଯେଉଁ ଚକୋ ଚିପ୍ସଟା, ଆମେ ଚକୋ ଚିପ୍ସଟା ପରେ ଆମେ ସ୍ପ୍ରେଡ଼୍ କରିବା, ଏବେ ନାହିଁ। ଏବେ ଆମେ ଆକୁ ଭଲ ଭାବେ ଘାଣ୍ଟିବା ପୁରା କ୍ରିମି ହେବା ପର୍ଯ୍ୟନ୍ତ। ନିହାତି 15ରୁ 20 ମିନିଟ୍ ଆମକୁ, ଯେହେତୁ ଏଇଟା ମୋର ହ୍ୟାଣ୍ଡରେ ମୁଁ କରିବି, ଇଲେକ୍ଟ୍ରିକ୍ ନୁହଁ, ତେଣୁ ମୋତେ 15ରୁ 20 ମିନିଟ୍ ୟାକୁ ଗୋଳାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଆମକୁ 15ରୁ 20 ମିନିଟ୍ ଗୋଳାଇବାକୁ ପଡ଼ିବ। ଇଏ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କ୍ରିମି ଟେକ୍ସଚର୍ ଆସୁଛି। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, ଗୋଳେଇବା, ଗୋଳେଇବା। ଆମେ ଏବେ ଏଇ ଚକୋ ଚିପ୍ସ ଗୁଡ଼ାକୁ ଟିକେ ସ୍ପ୍ରେଡ଼୍ କରିଦେବା ତଳେ, କାହିଁକିନା ଚାରିଆଡ଼କୁ ହେବା ଦରକାର। ଏଇଟା ହ୍ୱାଇଟ୍ର ନେଇଛି ମୁଁ। ତାପରେ ହ୍ୱାଇଟ୍ ଆଉ ଚକୋ ଫ୍ଲେଭର ନେଇଛି। ତା ଉପରେ ଆମେ ହାଫ୍ ହାଫ୍ କରିକି ଦେବା, ପୁଣି ତାକୁ ସ୍ପ୍ରେଡ଼୍ କରି କରିକା ଯିବା ଆମର ଚକୋ ଚିପ୍ସ। ଅନ୍ଧାରିଆ ହେଉଛୁ ଏପଟକୁ। ଏଇଟା ଆମର ଦେଖନ୍ତୁ, କେତେ ସୁନ୍ଦର ଫେଣ ଟାଇପ୍ର ଆସିଲାଣି। ଦେଖନ୍ତୁ, ଏଇଟା ଏଇ ଆସୁଛି ଯେଉଁ, ଏମିତି ହେଇଗଲାଣି ଆମର। ଆଉ ମାତ୍ର 2-3 ମିନିଟ୍ ମୋତେ ଲାଗିବ। ହେଇଗଲା ପରେ ମୁଁ ତାକୁ ସ୍ପ୍ରେଡ଼୍ କରିଦେବି। ଦେଖନ୍ତୁ, ଏଇଟା ମୋର ପୁରା କ୍ରିମି ହେଇଗଲାଣି। ଏବେ ମୁଁ ଏଇ ଦୁଇଟା ଯାହା ରଖିଛି, ଏଥିରେ ଦେବି ଆଉ ଏଥିରେ ଦେବି। ମୁଁ ଏଠି ଯେଉଁ ବ୍ଲାକ୍ର ଚକୋ ଚିପ୍ସ କିଛି ପକାଇ ଦେଇଛି, ସ୍ପ୍ରେଡ଼୍ କରିନେଇଛି ଆଉ ହ୍ୱାଇଟ୍ର ବି ନେଇଛି। ଆଉ ୟା ଉପରେ ଆମେ ଟିକେ ଟୁଟି ଫୁଟି ବି ପକାଇ ନେବା। ଗ୍ରୀନ୍ କଲର୍ର ଟୁଟି ଫୁଟି ନେଇଛି ଆଉ ଏଠି ମୁଁ ରେଡ଼୍ କଲର୍ର ଟୁଟି ଫୁଟି ଟିକେ ନେଇଛି। ଅନ୍ଧାର ଦେଖାଯାଉଛି ସୁଦ। ଦେଖନ୍ତୁ, ମୁଁ ଏବେ ତ ଚକୋ ଚିପ୍ସ ପକାଇ ଦେଇଥିଲି। ଏବେ ଅଧା ଅଧା କରିକି ନେବି। ମୁଁ ଏଠି ଅଧା ନେଇଛି। ତାପରେ ଟିକେ ଚକୋ ଚିପ୍ସ ସ୍ପ୍ରେଡ଼୍ କରିବି। ତାପରେ ପୁଣି ଆଉ ଅଧା ନେଇଯିବି। ମୁଁ ସବୁ ଯାକ ଢାଳି ନେଉଛି। ମୁଁ ଦେଖନ୍ତୁ, ଏଠି ସବୁ ଢାଳି ନେଇଛି।
ଏବେ ମୁଁ ଆଉ ଯାହା ଚକୋ ଚିପ୍ସ ଥିଲା ତା ଉପରେ ସ୍ପ୍ରେଡ଼୍ କରିନେଉଛି, ବ୍ଲାକ୍ର, ହ୍ୱାଇଟ୍ର, ଆଉ ଯେଉଁ ଆମର ଆଉ ଟିକେ ଟୁଟି ଫୁଟି ମୁଁ ତା ଉପରେ ନେଇଯିବି, ଗ୍ରୀନ୍ର ଆଉ ରେଡ଼୍ର। ଗ୍ରୀନ୍ ଆଉ ରେଡ଼୍ର ଟୁଟି ଫୁଟି ଟିକେ ତା ଉପରେ ସ୍ପ୍ରେଡ଼୍ କରିନେଉଛି। ଟିକେ ମାନେ ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ ଆଇସ୍କ୍ରିମ୍ଟା। ମୋର ବଟରସ୍କଚ୍ ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପୁଣି ଫ୍ରିଜରେ 5ରୁ 6 ଘଣ୍ଟା ପାଇଁ ବସେଇଦେବା। ଏବେ ମୁଁ ଫଏଲ୍ ପେପର୍ ୟୁଜ୍ କରିବି। ଦେଖନ୍ତୁ, ଏଇଟା ହେଲା ଫଏଲ୍ ପେପର୍। ମୁଁ ଆକୁ ଆ ଭିତରକୁ ମାନେ ବରଫ ନ ଜମିବା ପାଇଁ ଏଟା କରିଦେଉଛି, ପାଣି ତା ଭିତରକୁ ପଶିବନି। ଫଏଲ୍ ପେପର୍ ଦେଇ ତାପରେ ତାର ଲିଡ଼୍କୁ ଦେବି। ଦେଖନ୍ତୁ, ମୁଁ ଏଇଟା ପୁରାପୁରି ସେଟ୍ କରିଦେଲି ଫଏଲ୍ ପେପର୍ଟା। ଏବେ ମୁଁ ତାର ଲିଡ଼୍କୁ ଦେଇଦେବି। ଏବେ ତାକୁ ଆମେ ଫ୍ରିଜରରେ ରଖିନେବା। ପୁରା ଟାଇଟ୍ କରିଦେବାକୁ, ଯେମିତି ପାଣି ଟୋଟାଲି ତା ଭିତରକୁ ପଶିପାରିବ ନାହିଁ। ଦେଖନ୍ତୁ, ଏଥିରେ ବି ମୁଁ ଛୋଟ ଛୋଟ ଟିକେ ଟିକେ ଫଏଲ୍ ପେପର୍ ନେଇଯାଇଛି ଯେ ତା ଉପରକୁ ଯେମିତି ତା ଭିତରକୁ ବି ପାଣି ନ ପଶିବ। ଏଇଟା ନଦେଲେ ଚଳିବ, କିନ୍ତୁ ବି ତଥାପି କାଳେ ଆଇସ୍ଟା ହେଇଯିବ, ତେଣୁ ୟାକୁ ମୁଁ ଫଏଲ୍ ପେପର୍ ଦେଇ ଏଇଟା ତାର ମାନେ ତା ଢାଙ୍କୁଣୀଟା ଦେଖନ୍ତୁ, ମୁଁ ଏଇଟା ଦେଉଛି। କିନ୍ତୁ ଏଇଟା ପୁରା ସେଟ୍ ହେଇଗଲା। ଏମିତି ଆମେ ଆଉ ତିନିଟା ଯାକ ସେଟ୍ କରିଦେବା ଫଏଲ୍ ପେପର୍ ଦେଇକି। ଆମର ସବୁ ଯାକ ସେଟ୍ କରିଦେବା ଆମେ ତାକୁ ଟାଇଟ୍ କରି। ଆମର ରେଡ଼ି ହେଇଗଲା ଆଇସ୍କ୍ରିମ୍। ଆମେ ଫଏଲ୍ ପେପରରେ ରେଡ଼ି କରିଦେଲେ। ଏବେ ତାକୁ ନେଇକି ଫ୍ରିଜରରେ ଭର୍ତ୍ତି କରିବା। ଦେଖନ୍ତୁ, ଆମେ ଏବେ ଫ୍ରିଜରରେ ରଖିଦେବା। ଆର ବକ୍ସଟା ବି ରଖିଦିଅ। ଦେଖନ୍ତୁ, ଏଇଟା ଶୁଭ୍ରାଂଶୁ ରଖୁଛି। ହଁ, ବାସ୍, ଆମେ ଏବେ ବନ୍ଦ କରିଦେବା ଫ୍ରିଜ୍। ପୁଣି 5ରୁ 6 ଘଣ୍ଟା ପରେ ଆମେ ତାକୁ ଚେକ୍ କରିବା ଆଉ ସେ ଆମର ଭଲ ଭାବରେ ଆଇସ୍କ୍ରିମ୍।
ଏବେ ଆମେ ଆଇସ୍କ୍ରିମ୍କୁ କାଢ଼ି ଚେକ୍ କରିନେବା କେତେ ହେଇଛି, କ'ଣ ହେଇଛି।
ଆମେ ଏବେ ତାର ଲିଡ଼୍କୁ ଖୋଲି ନେବା, ଫଏଲ୍ ପେପରକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବସିଯାଇଛି। ଦେଖନ୍ତୁ, ପୁରା ଜମି ଯାଇଛି ଆଇସ୍କ୍ରିମ୍ଟା, ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆର ଟେଷ୍ଟ ମଧ୍ୟ ବହୁତ ହି ଭଲ। ଏବେ ଆମେ ଯେଉଁ ବସେଇଥିଲେ ଇଏରେ, ତାକୁ ବି ଦେଖିନେବା ହେଇଛି କି ନାହିଁ। ଷ୍ଟିକ୍ ପୁରେଇ ନେବା। ହେଇଯାଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଇଏ ବି ପୁରା ଜମି ଯାଇଛି। ଏବେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ପୁରା ଆମର କୁଲଫି ମଲେଇ ଏଇଟା ଏଇଠି ରଖିଲା। ଆଉ ଗୋଟେ ଆଣିବା। ବାହାରେ କାଢ଼ିକି ବେଶୀ ସମୟ ରଖିଦେଲା ବେଳକୁ